50 ବର୍ଷ ପରେ ଚନ୍ଦ୍ରରେ ପୁଣି ପାଦ ରଖିବେ ମଣିଷ। ଆଜି ଆର୍ଟେମିସ୍ ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଇବ ନାସା। ଗତ 29 ତାରିଖରେ ଉତ୍କ୍ଷେପଣ ହେବାର ଥିଲା, ହେଲେ ରକେଟରେ ଇନ୍ଧନ ଲିକ୍ ଯୋଗୁଁ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା ଉତ୍କ୍ଷେପଣ। ଶେଷ ମୁହୂର୍ତ୍ତରେ ସ୍ପେସ୍ ଲଞ୍ଚିଂ ସିଷ୍ଟମ ବା ଏସ୍ଏଲ୍ଏସ୍ର ରକେଟର ଥଣ୍ଡା ହାଇଡ୍ରୋଜେନ୍ ଓ ଅମ୍ଳଜାନ ଭରିବା ପ୍ରକ୍ରିୟାରେ ସମସ୍ୟା ଦେଖାଯାଇଥିଲା। ଫଳରେ ଏକ ସ୍ଥାନରୁ ଅତ୍ୟନ୍ତ ସମ୍ବେଦନଶୀଳ ବିସ୍ଫୋରକ ହାଇଡ୍ରୋଜେନ୍ ଲିକ୍ ହୋଇଥିଲା। କିଛି ସମୟ ପୂର୍ବରୁ ଏହି ସ୍ଥାନରୁ ଲିକେଜ୍ ମଧ୍ୟ ଠାବ କରାଯାଇଥିଲା, ଯାହାପରେ ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଗଲା। ଏହି ରକେଟରେ ଚାରୋଟି ମୁଖ୍ୟ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଥଣ୍ଡା କରାଯାଇ ପାରିନଥିଲା, ଯାହା ନାସା ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏହି ତ୍ରୁଟିକୁ ସଜଡ଼ା ଯିବା ପରେ ଆଜି ପୁଣି ଥରେ ଉତ୍କ୍ଷେପଣ ପାଇଁ ଉଦ୍ୟମ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।